ଇଏ 20 ପରିବାରଙ୍କୁ ଗାଁରୁ କାଢ଼ି ଦିଆଯାଇଛି। କାଜୁ ଆମ୍ବ ଜଙ୍ଗଲକୁ ନେଇ ମୁହାଁମୁହିଁ ହୋଇଛନ୍ତି। ପାହାଡ଼ ତଳେ ତମ୍ବୁ ଟାଣି ଏ 20 ପରିବାର ରହୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରଶାସନ ପାଖରେ ଏ ଖବର ରହିଛି, କିନ୍ତୁ ସବୁ ଜାଣି ପ୍ରଶାସନ ଚୁପ୍ କାହିଁକି? ଚୁପ୍ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ କାହିଁକି କୌଣସି ପଦକ୍ଷେପ ନେଇନାହାନ୍ତି? ସରକାରୀ ଜମିରେ ଥିବା କାଜୁ ଆମ୍ବ ଜଙ୍ଗଲକୁ ନେଇ ଏ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଗୋଟିଏ ଗୋଷ୍ଠୀ ତାକୁ ନିଜ ଅକ୍ତିଆରରେ ରଖିଥିବା ବେଳେ ସେଥିରୁ ଭାଗ ପାଇବା ପାଇଁ ଏ ଅପର ଗୋଷ୍ଠୀ ସେମାନଙ୍କର ଯେଉଁ ବିବାଦ ଆରମ୍ଭ ହୋଇଥିଲା, ତାର ସମାଧାନ କରିବା ପାଇଁ ମଧ୍ୟ ଅନେକ ସମୟରେ ବୈଠକ ହୋଇଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଗତ 24 ତାରିଖରେ ଗୋଟିଏ ଗୋଷ୍ଠୀର ଲୋକ ଅନ୍ୟ ଗୋଷ୍ଠୀର ଦୁଇ ଜଣଙ୍କୁ ମାରପିଟ କରିଥିଲେ ଏବଂ ଅପହରଣ କରିନେଇ ଗାଁ ନିକଟ ପାହାଡ଼ରେ ରଖିଥିଲେ। ପୋଲିସ ପ୍ରଶାସନ ହସ୍ତକ୍ଷେପ ପରେ ପ୍ରାୟ 20 ଘଣ୍ଟା ପରେ ଅପହୃତଙ୍କୁ ଅପହରଣକାରୀମାନେ ଛାଡ଼ିଥିଲେ। ତା ପରଠାରୁ ଏ ବିବାଦ ଆହୁରି ତୀବ୍ର ହୋଇଥିଲା। ଅଳ୍ପ ସଂଖ୍ୟକ ଲୋକ ଥିବା ସାହିର ପୁରୁଷମାନେ ସେହି ଦିନଠାରୁ ଭୟରେ ଗାଁକୁ ଯାଉନଥିଲେ। ଏହାର ସୁଯୋଗ ନେଇ ଅଧିକ ଲୋକ ସଂଖ୍ୟା ଥିବା ଗୋଷ୍ଠୀର ଲୋକମାନେ ସବୁ ସମୟରେ ଅନ୍ୟ ଗୋଷ୍ଠୀର ମହିଳାମାନଙ୍କୁ ଘର ଛାଡ଼ି ଯିବା ପାଇଁ କହିବା ସହ ନହେଲେ ମାରିଦେବାର ମଧ୍ୟ ଧମକ ଦେଇଥିଲେ। ଏ ଅଭିଯୋଗ ମଧ୍ୟ ସେମାନେ କରିଛନ୍ତି। ଅତ୍ୟାଚାର ସହି ନପାରି ଏ 20 ପରିବାର ଘର ଦ୍ୱାର ଛାଡ଼ି ଗାଁଠାରୁ ପ୍ରାୟ 15 କିଲୋମିଟର ଦୂରରେ ଥିବା ଆଡ଼ବନ୍ଧ ଗାଁ ବିଦ୍ୟାଳୟ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ନିଜ ଗାଁଠାରୁ 15 କିଲୋମିଟର ଦୂରରେ ସେମାନେ ରହୁଛନ୍ତି। ସ୍କୁଲ ନିକଟ ପାହାଡ଼ ତଳେ ତମ୍ବୁ ଟାଣି ମଧ୍ୟ କିଛି ଲୋକ ରହୁଛନ୍ତି। ସେପଟେ ବିବାଦର ସମାଧାନ କରାଯାଇଛି ଏବଂ ସେମାନଙ୍କୁ ସବୁ ପ୍ରକାର ସୁରକ୍ଷା ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେବେ ଗାଁ ଛାଡ଼ି ବାହାରେ ରହୁଥିବା ସମ୍ପର୍କରେ ନ୍ୟୁଜ୍ 7 ଠାରୁ ଖବର ଜାଣିବା ପରେ ସେମାନଙ୍କୁ ବୁଝାସୁଝା କରି ଗାଁକୁ ଆଣିବା ପାଇଁ ତହସିଲଦାର ଏବଂ ପୋଲିସ ଅଧିକାରୀଙ୍କୁ କହିବେ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ମନ୍ଦିର ବାବଦକୁ ନେଇକି, ଗଭର୍ଣ୍ଣମେଣ୍ଟ ସମ୍ପତ୍ତିକି ନେଇକି ପେଟି କାଠ ଭଲ ମନ୍ଦ ଆମେ କଲୁ। କରିବା ଭିତରେ ଆମର ବିଭାଗଟା ସେମାନେ କିଛି ଦେବା ପାଇଁ ଚାହିଁଲେ ନାହିଁ। ଆମେ କରିବା ପରେ ଆମକୁ ଡର ଆତ୍ମା ଦେଖେଇ ବାଡ଼ା ପିଟ ଭଲ ମନ୍ଦ କଲେ। 11 24 ତାରିଖ ଦିନ ରାତି 11ଟାରୁ ଆମକୁ ନେଇଗଲେ। ମୋ ଗୋଡ଼କୁ ବାଡ଼େଇକି ଭାଙ୍ଗିଦେଲେ, ମୋ ଭାଇର ହାତକୁ ବାଡ଼େଇକି ଭାଙ୍ଗିଦେଲେ। ନେଇକି ଜଙ୍ଗଲ ଉପରେ ରଖିଲେ ଆମକୁ ରାତି 7ଟା ପର୍ଯ୍ୟନ୍ତ। ଆମକୁ ଧମକ ଚମକ ବହୁ ପ୍ରକାର ଦେଲେ। ତାଙ୍କୁ ଆରେଷ୍ଟ କରୁନାହାନ୍ତି କି କୌଣସି ଜିନିଷ ଆମକୁ ନ୍ୟାୟ ଦେଉନାହାନ୍ତି। ଆମେ ଭୟରେ ଆସିକି ଆଡ଼ବନ୍ଧ ଗାଁ ଗୋଟେ ସ୍କୁଲ ମଧ୍ୟରେ ପାଲ ଟାଣିକି ରହିଛୁ।
ଆମ ଦୁଇଟା ଲୋକକୁ କିଡନାପ କରିକି ନେଇକି ଗଲେ ହେରି। ନେଇକି ଯିବା ପରେ ବହୁତ ମାରପିଟ କରିକି ରଖିଲେ। କିଏ କହିଲେ ଆଖି ତାଡ଼ିଦେବୁ, କିଏ ବନ୍ଧୁକ ଦେଖେଇଲେ, ନାତିବୁ କହିଲେ। ଆମେ ଝିଅ ପିଲାମାନେ ଥିଲୁ। ଝିଅ ପିଲାମାନେ ଥିବା ହେତୁ ଆମକୁ କହିଲେ, ଡରା ହେଲା କଲେ, ଆମେ ଟେକିକି ନେଇଯିବୁ, ତମମାନଙ୍କୁ ନେଇଗଲେ ତମ ପୁଅ ପିଲାମାନେ ଆସିବେ। ଏଇଆ କହିବାରୁ ଆମେ ପଳେଇ ଆସିଛୁ ଜୀବନ ଧରିକି, ଧନ ସମ୍ପତ୍ତି ସବୁ ଛାଡ଼ିକି।
ଆମ୍ବ ବଗିଚାକୁ ନେଇକରି ଗଣ୍ଡଗୋଳ ଲାଗି ରହିଛି ବହୁତ ଦିନରୁ। ସେ ଆମ୍ବ ବଗିଚାଟି ଆକ୍ଚୁଆଲି ସରକାରୀ ଜାଗାରେ ଅଛି। ନାଇଁ, ସେମାନଙ୍କୁ ଆମେ ପ୍ରଶାସନ ତରଫରୁ ଆମେ ସମସ୍ତ ପ୍ରକାର ସୁରକ୍ଷା ଯୋଗାଇ ଦେବୁ। ଭୟ କରିବାର କିଛି ନାହିଁ। ଆମେ ଆଇଆଇସିଙ୍କୁ ମଧ୍ୟ କୁହାହେଇଛି।
ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ବୈଦ, ଉପଜିଲ୍ଲାପାଳଙ୍କର ଯେଉଁ ପ୍ରତିକ୍ରିୟା କିଛି ସମୟ ତଳର, ସିଏ କଥା ହେବେ ପୋଲିସ ଅଧିକାରୀଙ୍କ ସହିତ, କହିବେ ଗାଁ ଲୋକଙ୍କୁ ଫେରାଇ ଆଣିବା ପାଇଁ ବୁଝାସୁଝା କରି ତହସିଲଦାରଙ୍କୁ ମଧ୍ୟ କହିବେ ବୋଲି କହିଥିଲେ। କହିଲେଣି କି ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ?
ହଁ, ଦେଖନ୍ତୁ ମନୋଜ, ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଗତକାଲି ଉପଜିଲ୍ଲାପାଳ ଏ ସମ୍ପର୍କରେ ସୂଚନା ଦେଇଥିଲେ ଯେ ମୁଁ ଆଇଆଇସିଙ୍କ ସହିତ କଥା ହେବି ଏବଂ ତହସିଲଦାରଙ୍କ ସହିତ କଥା ହେବି ଏବଂ ତାଙ୍କୁ କିଭଳି ଭାବରେ ଗାଁକୁ ଫେରାଇ ନିଆଯିବ ସେ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଆମେ ଅତିରିକ୍ତ ଏସପିଙ୍କର ମଧ୍ୟ ମତାମତ ନେଇଥିଲୁ, ଫୋନରେ ନେଇଥିଲୁ, କାରଣ ସେ କ୍ୟାମେରା ଆଗକୁ ଆସିବା ପାଇଁ ମନା କରିଥିଲେ ଏବଂ ସେ ଫୋନରେ ଯାହା ସୂଚନା ଦେଇଥିଲେ ଯେ ଗାଁରେ ପୋଲିସ ମୁତୟନ କରାଯାଇଛି, ସେମାନେ ଗାଁକୁ ନିର୍ଭୟରେ ଯାଇପାରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ନବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ, ତାଙ୍କ ସହିତ ଆଲୋଚନା କରାଯାଇ ନାହିଁ ସେମାନେ କିଭଳି ଗାଁକୁ ଫେରିବେ। କାରଣ ସେମାନେ ଯାହା ଅଭିଯୋଗ କରୁଛନ୍ତି ଯେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ଗାଁକୁ ଗଲେ ସେମାନେ ତାଙ୍କୁ ଅନ୍ୟ ଯୋଉ ଗୋଷ୍ଠୀର ଲୋକମାନେ ଅଛନ୍ତି ସେମାନେ ତାଙ୍କୁ ଆକ୍ରମଣ ପୁଣି ଥରେ କରିପାରନ୍ତି ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ ଏପରି କରିପାରନ୍ତି। ସେଇ ଭୟରେ ସେମାନେ ବର୍ତ୍ତମାନ 15 ଦିନ ହେଲା ପାଖାପାଖି ଆସିକି ଅଛନ୍ତି। ତ ଏ ସମ୍ପର୍କରେ ଯେତେବେଳେ ଆମେ ସେ ଲୋକଙ୍କୁ ଭେଟିଥିଲୁ ଏବଂ ସେମାନେ ଗୋଟେ ପ୍ରତିକ୍ରିୟା ଦେଇଥିଲେ ଯେ ପ୍ରଶାସନ ଏ ସମ୍ପର୍କରେ ମୂଳରୁ ଜାଣିଛି ଏବଂ ପ୍ରଶାସନକୁ ଆମେ ଜଣେଇଛୁ, କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହିଁ, ଯେହେତୁ 15 ଦିନ ବିତି ସାରିଲାଣି। କିନ୍ତୁ ଆମେ ଉପଜିଲ୍ଲାପାଳଙ୍କର ଯେତେବେଳେ ମତାମତ ନେଇଥିଲୁ, ସେ ବି ସେଇ କଥା କହିଥିଲେ ଯେ ଯୋଉ ବିବାଦ ଲାଗିଛି ଏଇଟା ଆଜିର ବିବାଦ ନୁହଁ, 7-8 ବର୍ଷ ହେଲା ବିବାଦ ଲାଗିଛି ଏବଂ ଏହାର ସମାଧାନ କରିବା ପାଇଁ ବିଭିନ୍ନ ସମୟରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ବର୍ତ୍ତମାନ ସେ ଲୋକମାନଙ୍କୁ କିଭଳି ସୁରକ୍ଷା ଦିଆଯିବ ଏବଂ ସେମାନେ କିଭଳି ଗାଁକୁ ଫେରିବେ ସେଥିପାଇଁ ଆମେ ପଦକ୍ଷେପ ନେଉଛୁ। ଗତକାଲିର ଘଟଣା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଗୋଟେ ସୂଚନା ଦେବାକୁ ଚାହିଁବି, ଏଇ ଯୋଉ ବିବାଦ ଲାଗି ରହିଛି, ପ୍ରକୃତରେ ଏ ବିବାଦ ବହୁତ ଦିନରୁ ଲାଗିକି ରହିଛି। ଯୋଉ ଏଇ ଗୋଷ୍ଠୀର ଲୋକମାନେ କହିବା କଥା ଯେ ଯୋଉ ସରକାରୀ ଜାଗାରେ ଆମ୍ବ ଗଛ ଏବଂ ଯୋଉ କାଜୁ ବଗିଚା ଏସବୁ ରହିଛି। ଏଥିରେ ଏମାନେ ଅଧା ଅଧା ଭାଗ ଚାହୁଁଛନ୍ତି, ଅନ୍ୟ ଗୋଷ୍ଠୀ ଅଧା ନିଅନ୍ତୁ, ଆମେ ଅଧା ନେବୁ। କିନ୍ତୁ ଅପର ଗୋଷ୍ଠୀ ଲୋକମାନେ ଏହାକୁ ମନା କରୁଛନ୍ତି ଦବା ପାଇଁ, ଯାହାକୁ ନେଇକି ବିବାଦ ଲାଗିଥିଲା।
ମାନେ କଣ ପାଇଁ, କାରଣ କଣ ବୈଦ୍ୟ ଯେ କାହିଁକି ଦେବେ ନାହିଁ? ଯେହେତୁ ଗୋଟିଏ ଗାଁର ଲୋକେ, ସେମାନେ କାହିଁକି ଭାଗ ନେବେ ନାହିଁ?
ହଁ, ଦେଖନ୍ତୁ, ଯେହେତୁ ଇଏ ଗୋଟିଏ ସାହି ରହୁଛି ଏବଂ ଅନ୍ୟ ସାହି ଅନ୍ୟପଟେ ଆଉ ଦୁଇଟି ସାହି ରହୁଛି, ତ ସେପଟ ଯୋଉ ଲୋକମାନେ ରହୁଛନ୍ତି ସେମାନେ ଏମାନଙ୍କୁ ମନା କରୁଛନ୍ତି ଯେ ନାଇଁ, ତମକୁ ଆମେ ଏଥିରେ ଭାଗ ଦବୁ ନାହିଁ। କିନ୍ତୁ ଏଇ ଲୋକମାନେ କହିବା କଥା ଯେ ଆମେ ସେଇ ଯୋଉ ଜାଗା ରହିଛି ସେଟା ଯେହେତୁ ସରକାରୀ ଜାଗାରେ ରହିଛି ଏବଂ ଆମେ ସେଠି ଯାଇକି ବେଠି ଖଟୁଛୁ, ତେଣୁ ଆମକୁ କାହିଁକି ଭାଗ ଦିଆଯିବ ନାହିଁ। ୟାକୁ ନେଇକି ବିବାଦ ହେଇଛି ଏବଂ ଗତ ମାସ 24 ତାରିଖରେ ୟାକୁ ନେଇକି ଗୋଟେ ବିବାଦ ଉଗ୍ର ରୂପ ନେଇଥିଲା ଏବଂ ଏଇ ଗୋଷ୍ଠୀର ଲୋକମାନେ, କିଛି ଲୋକମାନେ ଜବରଦସ୍ତ ଯାଇକି ଯେତେବେଳେ ଆମ୍ବ ବଗିଚାରୁ ଆମ୍ବ ନେଇକି ଚାଲି ଆସିଥିଲେ, ତାପରେ ବିବାଦ ଘନେଇଥିଲା ଏବଂ ଅପର ଗୋଷ୍ଠୀର ଯୋଉ ଅନ୍ୟ ସାହିର ଲୋକମାନେ ଏମାନଙ୍କ ଭିତରୁ 2 ଜଣଙ୍କୁ ଅପହରଣ କରିକି ନେଇଯାଇଥିଲେ ବୋଲି ଅଭିଯୋଗ ହେଇଥିଲା ଏବଂ ପାଖାପାଖି 20 ଘଣ୍ଟା ପରେ ପ୍ରଶାସନ ହସ୍ତକ୍ଷେପ ପରେ ଏକ ମୁଣ୍ଡିଆରୁ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ସେମାନେ ଆସିଥିଲେ। ପୋଲିସ ଏହା ଉପରେ ଏକ ମାମଲା ରୁଜୁ କରିଥିଲା ଶରଣକୁଳ ପୋଲିସ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାକୁ ଏ ସମ୍ପର୍କରେ ଗିରଫ କରାଯାଇ ନାହିଁ ବୋଲି ଏମାନେ ଯାହା ଅଭିଯୋଗ କରିଛନ୍ତି, ଯାହା ଫଳରେ ଅନ୍ୟ ଗୋଷ୍ଠୀର ଯୋଉ ଲୋକମାନେ ରହିଛନ୍ତି ସେମାନେ ୟାଙ୍କ ଉପରେ ଅତ୍ୟାଚାର ବଢାଇଛନ୍ତି। ଯେହେତୁ ପୋଲିସ ସେମାନଙ୍କୁ ଗିରଫ କଲା ନାହିଁ, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ, ତେଣୁ
କେବେ ସୁଦ୍ଧା ଏ ସମସ୍ୟାର ସମାଧାନ ହେଇଯିବ? ପୋଲିସ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ କଣ କହିଛନ୍ତି?
ହଁ, ଦେଖନ୍ତୁ, ଯେହେତୁ ଆମେ ଗତକାଲି ଏ ସମ୍ପର୍କରେ ଉପଜିଲ୍ଲାପାଳଙ୍କର ମତାମତ ନେଇଥିଲୁ ଏବଂ ଅତିରିକ୍ତ ଏସପିଙ୍କର ମଧ୍ୟ ମତାମତ ନେଇଥିଲୁ, ତେଣୁ ଆଜି ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ଏହା ଉପରେ ପ୍ରଶାସନ ପଦକ୍ଷେପ ନେଉଛି, ନଚେତ ଆମେ ପରବର୍ତ୍ତୀ ସମୟରେ ପୁଣି ଥରେ ପ୍ରଶାସନକୁ ଆମେ ବାଧ୍ୟ କରିବା ଯେ ଯେହେତୁ ସେମାନେ ଆସିକି ଖରାରେ ରହୁଛନ୍ତି, ତେଣୁ ତାଙ୍କୁ ତୁରନ୍ତ ନିଆଯାଉ। କାରଣ ଯୋଉଭଳି
ବିଲକୁଲ ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ସେ ଏ ସମୟରେ ଘର ଦ୍ୱାର ଛାଡ଼ି ବାହାରେ ଛୋଟ ଛୋଟ ପିଲାଙ୍କୁ ଧରି, ବୟସ୍କ ଲୋକଙ୍କୁ ଧରି ରହିବା ଏତେ ସହଜ ନୁହେଁ ଏବଂ ଏ ଘଟଣା କେତେ ବଡ଼ ଆକାର ନେଇଛି ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ ଦର୍ଶକ ବନ୍ଧୁ ଯେ ନିଜ ଘରଠାରୁ 15 କିଲୋମିଟର ଦୂରରେ, ନିଜ ଗାଁ ଠାରୁ 15 କିଲୋମିଟର ଦୂରରେ ଏକ ପାହାଡ଼ ତଳେ ସ୍କୁଲ ନିକଟରେ ଏମାନେ ପଡ଼ି ରହିଛନ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଏ ଖବର ରହିଛି। କାହିଁକି ଏହାର ସମାଧାନର ବାଟ ହେଇପାରୁନାହିଁ, କିନ୍ତୁ ଉପଜିଲ୍ଲାପାଳ ଯିଏ ରହିଛନ୍ତି ସେ ନ୍ୟୁଜ୍ 7କୁ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ତହସିଲଦାରଙ୍କ ସହିତ କଥା ହେବେ, ପୋଲିସ ଅଧିକାରୀଙ୍କୁ କହିବେ ଲୋକଙ୍କୁ ବୁଝାସୁଝା କରି ଗାଁକୁ ଆଣିବା ପାଇଁ, ଯେଭଳି ଆଗକୁ ସେଭଳି କୌଣସି ପରିସ୍ଥିତି ଉପୁଜିବ ନାହିଁ। ଏବେ ବି ଗାଁରେ ପୋଲିସ ମୁତୟନ ରହିଛନ୍ତି, ଯଦି ସେ ଗାଁ ଲୋକମାନେ ଚାହିଁବେ ସେମାନେ ଗାଁକୁ ଯାଇପାରିବେ ବୋଲି କୁହାଯାଉଛି, କିନ୍ତୁ ସେମାନଙ୍କୁ ନେବାର ସେଭଳି କୌଣସି ବ୍ୟବସ୍ଥା ନାହିଁ କି କିମ୍ବା ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ସେମାନଙ୍କୁ ମିଳିପାରିନାହିଁ। ଅପେକ୍ଷା ଏ ଗାଁ ଲୋକମାନେ 20ଟି ପରିବାର କେବେ ନିଜ ଭିଟାମାଟିକୁ ଫେରୁଛନ୍ତି, ନିଜ ଗାଁକୁ ଫେରୁଛନ୍ତି।